ସାମ୍ନାକୁ ଆସିଲା ଲୁଟ୍ର ନୂଆ ତରିକା। ଅନ୍ୟ ଲୋକଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଋଣ କରି ଠକିନେଲେ ଦମ୍ପତି। ବ୍ୟାଙ୍କରେ ବନ୍ଧା ପଡ଼ିଛି ସେହି ଲୋକମାନଙ୍କର ସୁନା ଗହଣା, ହେଲେ ମିଳିନି ଋଣ। ପ୍ରାୟ 20 ଲକ୍ଷ ଟଙ୍କା ଚୁନା ଲଗାଇଥିବା ଦମ୍ପତି ଏବେ ପୋଲିସ ହାତରେ। ହେଲେ ଲୁଟ୍ର ଶିକାର ଲୋକେ କେମିତି ସୁଝିବେ ଋଣ, ସେହି ଚିନ୍ତାରେ।
ଋଣ ଟଙ୍କା ନେଇଗଲେ ଠକ। ଗ୍ରାମବାସୀଙ୍କୁ ଟଙ୍କା ଫେରସ୍ତ ମାଗୁଛି ଫାଇନାନ୍ସ କମ୍ପାନୀ। ଦେଖନ୍ତୁ ଏହି ଦମ୍ପତିଙ୍କୁ। ଏମାନଙ୍କ ବିରୋଧରେ ଅଭିଯୋଗ, ଲୋକଙ୍କ ଭରସା ଜିତି ଋଣ ଟଙ୍କା ନେଇ ଚମ୍ପଟ ମାରିଥିଲେ ଏହି ସ୍ୱାମୀ ସ୍ତ୍ରୀ। ଗୋଲ୍ଡ ଲୋନ୍, ଷ୍ଟଡି ଲୋନ୍ ଆଦି କରେଇ ଦେଇ ନିଜେ ଟଙ୍କା ଚଳୁ କରି ଫେରାର ହୋଇଯାଇଥିଲେ ଏହି ଦୁଇ ଜଣ।
ମୋର ଚେନ୍, ହାର, ମୁଦି, କାନର ଶ୍ୱଶୁର ଅପରେସନ୍ ହେବାର ଥିଲା। ସିଏ ମୁଁ ବନ୍ଧା ଥୋଇଥିଲି, ମୁଁ 40,000 ଟଙ୍କା ଦେଲା। ମୋର ଅଧିକା ଲୋନ୍ ଆଉ ଇଏ ଲୋନ୍ ଜନଲକ୍ଷ୍ମୀ ଲୋନ୍ ଉଠେଇକି 30,000 ଟଙ୍କା ଦେଲି। 7 ତାରିଖ ଦିନ ମୋତେ ଦେଲା ଡେଟ୍, ମୁଁ ଆଣିକି ଦେବି ବୋଲି। ସେଇଦିନଠୁ ପଇସା ନେଇକି ଯାଇଛି ଆଉ ମୁଁ ଜିନିଷ ବି ନେଇକି ଯାଇଛି। ମୋର ଗରିବ ଲୋକ, ଲୋନ୍ କେଉଁଠୁ ସୁଝିବି?
ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟା ଅଞ୍ଚଳରେ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଭଡ଼ାରେ ରହୁଥିଲେ ସୌମ୍ୟରଞ୍ଜନ ସାହୁ ଓ ତାଙ୍କ ପତ୍ନୀ ଦମୟନ୍ତୀ। ଧୀରେ ଧୀରେ ପଡ଼ୋଶୀଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ପରେ କିଛି ମହିଳାଙ୍କୁ ନିଜ ଜାଲରେ ଫସେଇଥିଲେ। ଜରୁରୀ କାଗଜପତ୍ର ନେଇ ତାଙ୍କ ନାମରେ ଫାଇନାନ୍ସ କମ୍ପାନୀଗୁଡ଼ିକରେ ଲୋନ୍ କରାଇ ଦେଇଥିଲେ। ପରେ ସେମାନଙ୍କୁ ଅଳ୍ପ କିଛି ଟଙ୍କା ଦେଇ ନିଜେ ସମସ୍ତ ଟଙ୍କା ହଡପ କରି ଫେରାର ହୋଇଯାଇଥିଲେ।
ମୁଥୁଟରୁ 15,000, ଜନଲକ୍ଷ୍ମୀରୁ 30,000 ଆଣିଲା, ସେ ସବୁ ନେଲା। ମୁଁ କହିଲି କୁନ ମନ ଦେଇକି ସୁଝିବୁ ନା? ହଁ ମାଉସୀ, ତୁ ଚିନ୍ତା କରନା। ଭରସା ଗୋଟେ ରହିଯିବା, ଗୋଟେ ମିଶିଗଲା ସମୟ ସହିତ ଗୋଟେ ବିଶ୍ୱାସ ହେଇଗଲୁ ଆଉ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଠକିବା ପାଇଁ ରଚିଥିଲେ ମାଷ୍ଟର ପ୍ଲାନ୍। ଗ୍ରାମର ଅଳ୍ପ ଶିକ୍ଷିତ ମହିଳାଙ୍କୁ ଲୋଭ ଦେଖାଇ ଓ କିଛି ମହିଳାଙ୍କର ଅସହାୟତାର ଫାଇଦା ନେଇ ସେମାନଙ୍କୁ ଲୋନ୍ କରିବାକୁ ପ୍ରବର୍ତ୍ତାଇଥିଲେ। ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ନେଇ Muthoot finance, Manappuram gold loan ଆଦି ସଂସ୍ଥାରେ ବନ୍ଧକ ରଖି ଟଙ୍କା ଉଠାଇଥିଲେ। ଲଲିପପ୍ ପରି ଅଳ୍ପ କିଛି ଟଙ୍କା ଦେଇ ବାକି ଟଙ୍କା ନିଜେ ନେଇଯାଇଥିଲେ। ମହିଳାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଟଙ୍କା ସୁଝିବା ଦାୟିତ୍ୱ ତାଙ୍କର।
ଇଏ ପଇସା ନେଇକି 2ଟା ବୋଲେରୋ ଗାଡ଼ି କିଣିଛି ନିଜ ନାଁରେ। ଇଏ ଗରିବ ଗୁରୁବା ଲୋକଙ୍କଠୁ ସୁନା ନେଇକି, ପର ଲୋକଙ୍କ ସୁନା ନେଇକି ମୁଥୁଟ ଫାଇନାନ୍ସରେ ସିଏ ଲୋନ୍ କରିଛି, କରିକି ଆଣିକି ଆଙ୍କୁ ଟଙ୍କା ପଇସା ନ ଦେଇକି ସେ ପଇସା ଖାଇ ବୁଲୁଛି। 3 ମାସ ହେଲା ଫେରାର ଥିଲା, ପୋଲିସ ଟ୍ରାକିଂରେ ପକେଇଥିଲେ। ରାଉରକେଲାରୁ କାଲି ସକାଳେ ଆଣିକି ଥାନାରେ ରଖିଛନ୍ତି। ବର୍ତ୍ତମାନ କୋର୍ଟ ଫରୱାର୍ଡ କରିବେ।
ଠକାମିର ଅଭିଯୋଗ ନେଇ 3 ମାସ ପୂର୍ବରୁ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଥିଲେ ଠକାମିର ଶିକାର ହୋଇଥିବା କିଛି ମହିଳା। ହେଲେ ଏହି ଦମ୍ପତିଙ୍କ ଟେର ପାଉନଥିଲା ପୁଲିସ। ଗତକାଲି ରାଉରକେଲାରେ ସେମାନେ ରହୁଥିବା ଜାଣି ସ୍ଥାନୀୟ ପୋଲିସ ସହାୟତାରେ ଚଢ଼ାଉ କରିଥିଲା ମଞ୍ଚେଶ୍ୱର ପୋଲିସ। ସ୍ୱାମୀ ସ୍ତ୍ରୀ ପୁଲିସ ହାତରେ ଧରାପଡ଼ିଥିବା ବେଳେ ଏବେ ଲକ୍ଷ ଲକ୍ଷ ଟଙ୍କାର ଋଣକୁ କେମିତି ସୁଝିବେ ବୋଲି ଚିନ୍ତାରେ ପଡ଼ିଛନ୍ତି ଠକାମିର ଶିକାର ହୋଇଥିବା ମହିଳାମାନେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।